Good morning Odisha. ଆଜି ହେଉଛି ଜୁଲାଇ ମାସ 24 ତାରିଖ। ଆଜି ଆମେ ଜାଣିବା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିଦିଅନ୍ତୁ। ବର୍ଷାରେ ଭିଜୁଛି ଓଡ଼ିଶା। ଏହି ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 4 ଦିନ ବର୍ଷାରେ ଭିଜିବ ସାରା ଓଡ଼ିଶା। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଓ କେଉଁଠାରେ ପ୍ରବଳ ବର୍ଷିପାରେ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 3 ଘଣ୍ଟା ମଧ୍ୟରେ ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ବଦଳିଲା ଆୟକର, ଜାଣନ୍ତୁ ନୂଆ ବଜେଟରେ କିଏ କେତେ ଟଙ୍କା ଦରମା ଦେବେ ଟ୍ୟାକ୍ସ। ଆଜି ନୂଆ ଆର୍ଥିକ ବଜେଟ୍ 2024-25 ପାଇଁ ବଜେଟ୍ ଉପସ୍ଥାପନ କରାଯାଇଅଛି। ଏହି ବଜେଟ୍ରେ ବିଭିନ୍ନ ଆୟ ଅନୁସାରେ ବ୍ୟକ୍ତିଗତ ଆୟ ଘୋଷଣା ମଧ୍ୟ କରାଯାଇଅଛି। ନୂଆ ଟିକସ ବ୍ୟବସ୍ଥାରେ ଏକକ ବଡ଼ ପରିବର୍ତ୍ତନ ଆସିଛି। ବାର୍ଷିକ 12ରୁ 15 ଲକ୍ଷ ଆୟ କରୁଥିବା ବ୍ୟକ୍ତିଙ୍କ ପାଇଁ 20% ଟ୍ୟାକ୍ସ ପ୍ରଦାନ କରାଯିବ। ବାର୍ଷିକ 15 ଲକ୍ଷରୁ ଅଧିକ ଆୟ ପାଇଁ 30% ଧାର୍ଯ୍ୟ କରାଯାଇଅଛି। ବାର୍ଷିକ 3 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଅଛି। ତେବେ 3ରୁ 7 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ 5% ଟ୍ୟାକ୍ସ ପ୍ରଦାନ କରିବେ। ସେହିପରି 7ରୁ 10 ଲକ୍ଷ ଆୟ ପ୍ରଦାନ କରୁଥିବା ବ୍ୟକ୍ତି 10% ଦେବେ ଏବଂ 12ରୁ 15 ଲକ୍ଷ ରୋଜଗାର କରୁଥିବା ବ୍ୟକ୍ତି 20% ଆୟକର ଇନକମ୍ ଟ୍ୟାକ୍ସ ପ୍ରଦାନ କରିବେ। ଶସ୍ତା ହେବ ମୋବାଇଲ ଫୋନ୍, ଚାର୍ଜର, ସୁନା, ରୂପା, ଔଷଧ ଉପରେ ଶୁଳ୍କକୁ ନେଇ ବଡ଼ ଘୋଷଣା କଲେ। ବଜେଟ୍ 2024 ଏକ ବଡ଼ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ମୋବାଇଲ ଫୋନ୍ରୁ ଆରମ୍ଭ କରି ଔଷଧ ଏବଂ ସୁନା ରୂପାରେ ମଧ୍ୟ ଶସ୍ତା ହେବ ବୋଲି ଘୋଷଣା କରାଯାଇଅଛି। ସୁନା, ରୂପା ଏବଂ ପ୍ଲାଟିନମ୍ ଉପରେ ସୀମା ଶୁଳ୍କ 6%କୁ ହ୍ରାସ କରାଯାଇଅଛି। ଅର୍ଥମନ୍ତ୍ରୀଙ୍କ ଘୋଷଣା ଅନୁସାରେ ମୋବାଇଲ ଫୋନ୍ ଏବଂ ଚାର୍ଜର ଉପରେ ସୀମା ଶୁଳ୍କ 15% ହ୍ରାସ କରାଯାଇଅଛି, ଯାହାଫଳରେ ଗ୍ରାହକମାନେ କମ୍ ଦାମରେ ମୋବାଇଲ ଫୋନ୍ କିଣିପାରିବେ। ସେହିପରି ସୋଲାର ସେଲ୍ ଏବଂ ପ୍ୟାନେଲ ନିର୍ମାଣ ପଦାର୍ଥ ଉପରେ ସୀମା ଶୁଳ୍କ ଛାଡ଼ କରାଯାଇଅଛି, ଯାହାଦ୍ୱାରା ଉପଭୋକ୍ତାମାନେ ଲାଭବାନ ହେବେ। ମହିଳାଙ୍କୁ ମିଳିବ 3 ଲକ୍ଷ କୋଟି ଟଙ୍କା, ନିର୍ମାଣ ହେବ 3 କୋଟି ଆବାସ ଗୃହ। ସଂସଦରେ ବଜେଟ୍ ଉପସ୍ଥାପନା କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ଆର୍ଥିକ ବର୍ଷରେ ମହିଳା ଏବଂ ଯୁବତୀମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ 3 ଲକ୍ଷ କୋଟି ଟଙ୍କାର ବ୍ୟବସ୍ଥା ଉପରେ ଘୋଷଣା କରାଯାଇଅଛି। କାର୍ଯ୍ୟରତ ମହିଳା ଏବଂ ଯୁବତୀମାନଙ୍କ ପାଇଁ ହଷ୍ଟେଲ ନିର୍ମାଣ କରାଯିବା ସହିତ କୋଟିଏ ଯୁବକଙ୍କ ପାଇଁ ଇଣ୍ଟର୍ନସିପ୍ ସ୍କିମ୍ ମଧ୍ୟ ଯୋଜନା କରାଯାଇଅଛି। 2024-25 ଆର୍ଥିକ ବର୍ଷରେ ମୋଟ 3 କୋଟି ଆବାସ ଗୃହ ନିର୍ମାଣ କରାଯିବ ବୋଲି କୁହାଯାଇଅଛି। ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ପାଇଁ 3 କୋଟି ଆବାସ ଗୃହ ନିର୍ମାଣ କରାଯିବ। ବଜେଟ୍ 2024-25, 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି ହେଲା ମୁଦ୍ରା ଋଣ। ସଂସଦରେ 2024-25 ବଜେଟ୍ ଉପସ୍ଥାପିତ କରୁଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍ରେ ମୁଦ୍ରା ଋଣ 20 ଲକ୍ଷକୁ ବୃଦ୍ଧି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ। ମୁଦ୍ରା ଋଣ ସୀମା 10 ଲକ୍ଷରୁ 20 ଲକ୍ଷ ବୃଦ୍ଧି ନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଧାର୍ଯ୍ୟ ସମୟରେ ପୈଠ କରିଥିବା ବ୍ୟକ୍ତି ଏହି ଲୋନ୍ ପାଇବେ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ଦେବେ ସରକାର। ବଜେଟ୍ ଉପସ୍ଥାପନା କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନ୍ତରୀଣ ବଜେଟ୍ରେ ଚାରି ଗୋଷ୍ଠୀଙ୍କ ପ୍ରାଧାନ୍ୟ ଦିଆଯାଇଅଛି। ଗରିବ, ମହିଳା, ଯୁବବର୍ଗ ଏବଂ କୃଷକଙ୍କୁ ମିଳିଛି ପ୍ରାଧାନ୍ୟ। ଘରୋଇ ଶିକ୍ଷାନୁଷ୍ଠାନ ଉଚ୍ଚଶିକ୍ଷା ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି। ବଜେଟ୍ 2024-25, ବିକାଶ ହେବ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର, ପୂର୍ବାଞ୍ଚଳ ବିକାଶରେ ଯୋଡ଼ି ହେଲା ଓଡ଼ିଶା। ସଂସଦରେ ବଜେଟ୍ ଉପସ୍ଥାପନ କରିଛନ୍ତି ନିର୍ମଳା ସୀତାରମଣ। ଆର୍ଥିକ ବର୍ଷ 2024-25 ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ। ବିଭିନ୍ନ କ୍ଷେତ୍ର ପାଇଁ ଆର୍ଥିକ ପ୍ୟାକେଜ୍ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ବଜେଟ୍ରେ ମୋଟ 11.11 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଅଛି। ତେବେ ବଜେଟ୍ରେ ଓଡ଼ିଶାକୁ ବିଶେଷ ଗୁରୁତ୍ୱ ଦିଆଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ଓଡ଼ିଶାର ପର୍ଯ୍ୟଟନ ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା ହେବ। ମନ୍ଦିର, ବନ୍ୟଜନ୍ତୁ, ସାମୁଦ୍ରିକ ସମ୍ପଦ ପାଇଁ ଓଡ଼ିଶା ଜଣାଶୁଣା। ପର୍ଯ୍ୟଟନ ବିକାଶ ପାଇଁ ଓଡ଼ିଶାକୁ ସହାୟତା ମିଳିବା ନିହାତି ଆବଶ୍ୟକ ଅଟେ। ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ଯୋଜନାରେ ମିଳିବ 5000 ଟଙ୍କାର ଷ୍ଟାଇପେଣ୍ଡ। ସଂସଦରେ 2024-25 ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏଥର ବଜେଟ୍ରେ କୃଷକ, ଯୁବକ, ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି ସରକାର। ରୋଜଗାରଠାରୁ ଆରମ୍ଭ କରି କୃଷି, ଶିକ୍ଷା, ଉଦ୍ୟୋଗରେ ମାନବ ସମ୍ବଳ ବିକାଶ, ଦକ୍ଷତା ବୃଦ୍ଧି ଇତ୍ୟାଦିକୁ ନେଇ ନଅଟି କ୍ଷେତ୍ରକୁ ପ୍ରାଥମିକ ଦିଆଯାଇଅଛି। ବେରୋଜଗାରୀ ଏବଂ ଯୁବକଙ୍କୁ ବିକାଶ ପାଇଁ ଏଥର ବଜେଟ୍ ସ୍ୱତନ୍ତ୍ର ଉପସ୍ଥାପନ କରାଯାଇଅଛି। ଏନେଇ ନିର୍ମଳା ସୀତାରମଣ କହିଛନ୍ତି, ଦେଶର ସବୁଠୁ ଦକ୍ଷ କମ୍ପାନୀର ଯୁବବର୍ଗକୁ ପ୍ରଶିକ୍ଷଣ ଦିଆଯିବ। ସେଥିପାଇଁ ତାଙ୍କୁ ପ୍ରତି ମାସରେ 5000 ଟଙ୍କା ଷ୍ଟାଇପେଣ୍ଡ ମଧ୍ୟ ପ୍ରଦାନ କରାଯିବ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହେବେ।